ବଦଳିବ ମହାକାଳପଡା ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ରର ଚିତ୍ର। ଏ ନେଇ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିବା ସହିତ ଏକ ସ୍ବତନ୍ତ୍ର ମ୍ୟାପ ପ୍ରସ୍ତୁତ କରିଛନ୍ତି। ସ୍ଥାନୀୟ ବିଧାୟକ ତଥା ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀ ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ର ପରିସର ବୁଲି ଦେଖିଛନ୍ତି। ମହାକାଳପଡା ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ଓ ଆବଶ୍ୟକ ଡାକ୍ତରଙ୍କ ନିଯୁକ୍ତି ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ମନ୍ତ୍ରୀ ଜରୁରୀ ଆଲୋଚନା କରିଛନ୍ତି।
ମହାକାଳପଡ଼ା ସିଏସ୍ସିର କେତେକ ସମସ୍ୟା ଥିଲା ଏବଂ ରାଜ୍ୟ ସରକାର ଇତିମଧ୍ୟରେ କିଛି ଅର୍ଥ ମଧ୍ୟ ପ୍ରଦାନ କରିବେ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ। ସେଥିପାଇଁ ଆଜି ଆମର ସବ୍ କଲେକ୍ଟର, ଲୋକାଲ ବିଡ଼ିଓ ଏବଂ ଇଞ୍ଜିନିୟର ଏବଂ ସିଡିଏମ୍ଓ ସମସ୍ତଙ୍କ ଉପସ୍ଥିତିରେ ଆମେ କ୍ଷେତ୍ର ପରିଦର୍ଶନ କରିଥିଲୁ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଲେ ରୋଗୀଙ୍କର ସୁବିଧା ହେବ, ସେ ସମ୍ପର୍କୀୟ କିଛି ସିଦ୍ଧାନ୍ତ ଆଜି ନିଆଗଲା। ମହାକାଳପଡ଼ା ପାଇଁ ଯେଉଁ ସମସ୍ୟା ଅଛି, କିଛି ଡକ୍ଟର ଆସିଛନ୍ତି, ଫାର୍ମାସିଷ୍ଟ ଆସିଛନ୍ତି, ଏଲ୍ଟି ମଧ୍ୟ ନିକଟରେ ମଧ୍ୟ ପୋଷ୍ଟିଂ ହେଇଛି। ଆଉ ଜଣେ ଦୁଇ ଜଣ ଡକ୍ଟରଙ୍କୁ ଆଣିବା ପାଇଁ ଆମେ ପଦକ୍ଷେପ ନେଉଛୁ।